ଏଲପିଜି ଗ୍ୟାସକୁ ନେଇ ସମସ୍ୟା ଦେଖାଯାଉଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। 5 କେଜିଆ ଗ୍ୟାସ ବନ୍ଦ ହେବା ପରେ ସମାଲୋଚନାର ଶିକାର ହୋଇଥିଲେ ସରକାର। ଏଣୁ ଆବଶ୍ୟକତାକୁ ଅନୁଭବ କରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସ୍ପଷ୍ଟୀକରଣ ରଖିଛନ୍ତି। ଏଣିକି ଶ୍ରମିକ ଓ ଛାତ୍ରଛାତ୍ରୀ ଆଇଡି ଦେଖାଇ କିଣିପାରିବେ 5 କେଜି ଗ୍ୟାସ। 5 ଲିଟରିଆ ଗ୍ୟାସ ଟାଙ୍କିକୁ ସରକାର ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି। ତେବେ ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀ ପରିଚୟ ପତ୍ର ଦେଖାଇ କିଣିପାରିବେ ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି ହେଉଥିବା 5 କେଜି ଗ୍ୟାସ। ଇ କେୱାଇସି ହୋଇଥିଲେ ପରିଚୟ ପତ୍ର ଦେଖାଇ କିଣିପାରିବେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ଗ୍ୟାସ ଯୋଗାଣରେ ଅଙ୍କୁଶ ଲଗାଯାଇଛି। ଖାସ୍ କରି ଖୋଲା ବଜାରରେ ମିଳୁଥିବା ଗ୍ୟାସ ଦର ଅଚାନକ ବଢ଼ିବା ସହ ଗ୍ରାହକଙ୍କୁ ମିଳିବା ମଧ୍ୟ କଷ୍ଟ ହେଉଥିଲା। ଏସବୁ ଭିତରେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ବଡ଼ ବୟାନ ଦେଇଥିଲେ। ସେ କହିଥିଲେ କି ଗ୍ୟାସ ସଙ୍କଟକୁ ଦୃଷ୍ଟିରେ ରଖି ଏଣିକି ଖୋଲା ବଜାରରେ ଗ୍ୟାସ ବିକ୍ରି ଉପରେ କଟକଣା ଜାରି କରାଯାଇଛି। ଖୋଲା ବଜାରରେ ଆଉ ଗ୍ୟାସ ବିକ୍ରି କରାଯାଇପାରିବ ନାହିଁ। ଏହା ସହିତ 5 କେଜି ବାଲା ଗ୍ୟାସ ସିଲିଣ୍ଡରରେ ବି ଗ୍ୟାସ ଭର୍ତ୍ତି କରାଯିବ ନାହିଁ। ଗ୍ୟାସ ବିକ୍ରି ନେଇ ଇ କେୱାଇସି କରାଯିବ। କେବଳ ଯାହା ନାଁରେ କାର୍ଡ ଥିବ, ସେମାନେ ହିଁ ଗ୍ୟାସ ଏଜେନ୍ସିରୁ ଗ୍ୟାସ ଟାଙ୍କି ନେଇପାରିବେ। ରାଜ୍ୟରେ ଏବେ ଗ୍ୟାସ ଓ ପେଟ୍ରୋଲର କୌଣସି ଅଭାବ ନଥିବା ବେଳେ କଳା ବଜାର ହେଉନଥିବା କହିଛନ୍ତି ମନ୍ତ୍ରୀ। ତେବେ ମନ୍ତ୍ରୀଙ୍କ ବୟାନ ପରେ ହଇଚଇ ସୃଷ୍ଟି ହୋଇଯାଇଥିଲା, ଯାହାକୁ ନଜରରେ ରଖି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗକୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଥିଲା। ମାତ୍ର ମନ୍ତ୍ରୀଙ୍କ କଥା ଏବଂ ବାସ୍ତବ କିନ୍ତୁ ଭିନ୍ନ। ଘରୋଇ ଗ୍ୟାସ ଏବେ କଳାବଜାରରେ 2500 ଟଙ୍କା ଦାମରେ ବିକ୍ରି ହେଲାଣି, ଯାହାର ଖବର ମନ୍ତ୍ରୀଙ୍କ ପାଖରେ ନାହିଁ। ଯୋଗାଣ ବିଭାଗ ପାଖରେ ଏ ବାବଦରେ ଖବର ନାହିଁ ନା ମନ୍ତ୍ରୀ ଜାଣିବି ସରକାରଙ୍କୁ ଦୋଷମୁକ୍ତ କରିବା ପାଇଁ ଏମିତି କହୁଛନ୍ତି, ତାହା କେହି ନ ଜାଣିଲେ ବି ଉପଭୋକ୍ତା ତ ଜାଣିଛନ୍ତି। Bureau report, Odia news dot live.